ଓମ୍ ଶାନ୍ତି। 17/6/2023ର ମଧୁର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ତୁମକୁ ବାପ ଦାଦାଙ୍କର ଶ୍ରୀମତର ନିର୍ଦ୍ଦେଶ ଅନୁସାରେ ଚାଲି ଦେହି ଅଭିମାନୀ ହେବାକୁ ପଡ଼ିବ। ଚିତ୍ରକୁ ଅର୍ଥାତ୍ ବ୍ରହ୍ମାଙ୍କର ଶରୀରକୁ ଦେଖୁଥିଲେ ମଧ୍ୟ ବିଚିତ୍ର ବାବାଙ୍କୁ ୟାଦ କରିବାକୁ ହେବ। ଆଜି ବାବାର ପ୍ରଶ୍ନ ଅଛି, କେଉଁ ଏକ ମହାନତା କାରଣରୁ ତୁମମାନଙ୍କର ଗାୟନ ଭାଗ୍ୟବାନ ତାରକା ରୂପରେ ରହିଛି? କେଉଁ ଏକ ମହାନତା କାରଣରୁ ତୁମମାନଙ୍କର ଗାୟନ ଭାଗ୍ୟବାନ ତାରକା ରୂପରେ ରହିଛି? ଉତ୍ତରେ ବାବା କହିଲେ, ପବିତ୍ରତାର ମହାନତା କାରଣରୁ। ତୁମେ ଏହି ଅନ୍ତିମ ଜନ୍ମରେ ପବିତ୍ର ହୋଇ ଭାରତକୁ ପବିତ୍ର କରିବାର ସେବା କରୁଛ। ସେଥିପାଇଁ ତୁମେ ଭାଗ୍ୟବାନ ତାରକାମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟ। ତୁମର ଏହି ଜନ୍ମ ହୀରା ତୁଲ୍ୟ ଅଟେ। ତୁମେମାନେ ବହୁତ ଉଚ୍ଚ ସେବାଧାରୀ ଅଟ। ଏହି ସମୟରେ ବ୍ରହ୍ମାକୁମାର ଆତ୍ମା, ଏହି ସମୟରେ ବ୍ରହ୍ମାଙ୍କର ଆତ୍ମା ଶ୍ରୀକୃଷ୍ଣଙ୍କ ଠାରୁ ମଧ୍ୟ ଉଚ୍ଚ ଅଟନ୍ତି, କାହିଁକି ନା ସିଏ ବାବାଙ୍କର ହୋଇଛନ୍ତି। ଶ୍ରୀକୃଷ୍ଣ ତ ପ୍ରାରବ୍ଧ ଭୋଗ କରିଥାନ୍ତି। ଗୀତ ଅଛି, ଆନେ ୱାଲେ କଲ୍ କି ତୁମ ତସ୍ୱୀର ହୋ। ଓମ୍ ଶାନ୍ତି। ବାବା ପିଲାମାନଙ୍କ ପାଇଁ କହୁଛନ୍ତି, ବାବା ବି ନିରାକାର ଏବଂ ପିଲାମାନେ ମଧ୍ୟ ନିରାକାର ଅଟନ୍ତି। କିନ୍ତୁ ଯେଉଁ ସାକାର ଶରୀରର ଆଧାର ନେଇଛି, ତାହା ଦ୍ୱାରା ଅଭିନୟ କରିବାକୁ ହେବ। ସେହିପରି ଅଭିନୟ କରୁଥିବା ପିଲାଙ୍କୁ ବାବା କହୁଛନ୍ତି, ଏବେ ତୁମେ ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କର। ଏପରି କୁହ ନାହିଁ ଯେ ମୁଁ ଆତ୍ମା ହିଁ ପରମାତ୍ମା ଅଟେ। ଏହିପରି ତୁମେ ବାବାଙ୍କୁ 84 ଜନ୍ମର ଚକ୍ର ଭିତରକୁ ଠେଲି ଦେଉଛ। ନିଜକୁ ପରମାତ୍ମା ଭାବି 84 ଜନ୍ମର ଚକ୍ର ଭିତରକୁ ନେଇଯାଇଛ। ଏହି କଥା କହିବା ଦ୍ୱାରା ତୁମେ ରସାତଳକୁ ଚାଲିଯାଉଛ ଏବଂ ତୁମର ଜୀବନ ରୂପୀ ନୌକାର ବୁଡ଼ିବା ଆରମ୍ଭ ହୋଇଗଲା। ଏବେ ତୁମକୁ ଶ୍ରୀମତ ମିଳୁଛି। ପିଲାମାନେ ଜାଣିଛନ୍ତି ଯେ ଦୁଇଟି ମତର ଗାୟନ ରହିଛି। ଗୋଟିଏ ହେଲା ଶ୍ରୀମତ, ଏହା ହେଉଛି ଭଗବାନଙ୍କର ଶ୍ରୀମତ, ଅର୍ଥାତ୍ ଅବିନାଶୀ ପିତାଙ୍କର ଶ୍ରୀମତ। ଦୁନିଆରେ କିନ୍ତୁ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଏହା ତ ଭୁଲ ହୋଇଗଲା। କୃଷ୍ଣଙ୍କୁ କେବେ ବାବା ବୋଲି କହିପାରିବେ ନାହିଁ। ପିତା ତିନି ଜଣ ଅଛନ୍ତି। ଜଣେ ହେଲେ ସର୍ବୋଚ୍ଚ ପରମ ପିତା ପରମାତ୍ମା, ଆତ୍ମାମାନଙ୍କର ପିତା। ଦ୍ୱିତୀୟରେ ହେଲେ ପ୍ରଜାପିତା ବ୍ରହ୍ମା, ତାଙ୍କୁ ପରମ ପିତା କୁହାଯିବ ନାହିଁ। ଇଏ ତ ପ୍ରଜାମାନଙ୍କର ପିତା ହୋଇଗଲେ। ୟାଙ୍କର ନାମ ମଧ୍ୟ ବିଖ୍ୟାତ ଅଟେ। କୃଷ୍ଣଙ୍କୁ ପ୍ରଜାପିତା କୁହାଯିବ ନାହିଁ। ତୃତୀୟରେ ହେଲେ ଲୌକିକ ପିତା। ଅବିନାଶୀ ପିତା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ। ଏବେ ଶ୍ରୀମତ ଅନୁସାରେ ତୁମକୁ ନିର୍ଦ୍ଦେଶ ମିଳୁଛି। ଉଭୟଙ୍କର ମତ ଏକତ୍ର ଚାଲୁଛି। ତୁମେ ଅନୁଭବ କରୁଛ ଯେ ଏହି ମହାବାକ୍ୟ ଶିବ ବାବା ବୁଝାଉଛନ୍ତି। ତ୍ରିମୂର୍ତ୍ତି ଶିବ ବଦଳରେ ଭୁଲରେ ତ୍ରିମୂର୍ତ୍ତି ବ୍ରହ୍ମା କହିଦେଇଛନ୍ତି, କିନ୍ତୁ ଏହାର ଅର୍ଥ କିଛି ହେଲେ ବାହାରୁ ନାହିଁ। ତ୍ରିମୂର୍ତ୍ତି ବ୍ରହ୍ମା କହିବା ଦ୍ୱାରା ବ୍ରହ୍ମାଙ୍କ ମତର ଗାୟନ ହେଉଛି। ଏଥିରୁ ଶିବଙ୍କର ଚିତ୍ରକୁ ବାହାର କରି ଦେଉଛନ୍ତି। ବାବା କହୁଛନ୍ତି, ଏଥିରୁ ଶିବଙ୍କର ଚିତ୍ରକୁ ବାହାର କରିଦେଇଛନ୍ତି। କଥାରେ ଅଛି, ଯଦି ବ୍ରହ୍ମା ବି ଆସିଯାଆନ୍ତି, ତେବେ ବ୍ରହ୍ମା ସୂକ୍ଷ୍ମ ଲୋକରୁ ଆସି ମତ ଦେବେ। ବର୍ତ୍ତମାନ ତୁମେ ଏଇ କଥା ବୁଝୁଛ ଯେ ପ୍ରଜାପିତା ବ୍ରହ୍ମାଙ୍କୁ ବ୍ୟକ୍ତ ବ୍ରହ୍ମା କୁହାଯାଉଛି। ତୁମେ ଏବେ ବ୍ୟକ୍ତ ବ୍ରାହ୍ମଣ ହୋଇଛ, ପୁଣି ଅବ୍ୟକ୍ତ ସମ୍ପୂର୍ଣ୍ଣ ବ୍ରାହ୍ମଣ ହେବ। ଏହାପରେ ତୁମେ ସୂକ୍ଷ୍ମ ଲୋକବାସୀ ବ୍ରାହ୍ମଣ ହୋଇଯିବ। ଫରି ସମ୍ପୂର୍ଣ୍ଣ ବ୍ରହ୍ମା, ସମ୍ପୂର୍ଣ୍ଣ ସରସ୍ୱତୀ ଉଭୟ ସୂକ୍ଷ୍ମ ଲୋକରେ ରୁହନ୍ତି। ବିଷ୍ଣୁ ତ ଯୁଗଳ ଅଟନ୍ତି, ଦୁଇ ଭୁଜା ଲକ୍ଷ୍ମୀଙ୍କର, ଦୁଇ ଭୁଜା ନାରାୟଣଙ୍କର। ତେବେ ଏହି ମତ ତ ପ୍ରସିଦ୍ଧ ଅଟେ। ଭଗବାନ ଉବାଚ, ବ୍ରହ୍ମାଙ୍କୁ ଶିବ ବାବା ଆସି ମତ ଦେଇଥାନ୍ତି। ୟାଙ୍କର ନାମ ବ୍ରହ୍ମା ରଖିଛନ୍ତି। ବ୍ରହ୍ମା ଏହି ପତିତ ଦୁନିଆରେ ଅଛନ୍ତି, ୟାଙ୍କୁ ଉଚ୍ଚ ବୋଲି କୁହାଯିବ ନାହିଁ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ପୁଣି ସ୍ୱର୍ଗରେ ଆସିଥାନ୍ତି। ଶିବଙ୍କୁ ଦେବଦେବ ମହାଦେବ କୁହାଯାଏ ନା, ତେଣୁ ମହାଦେବ ହୋଇଗଲେ ଶଙ୍କର। ପିଲାମାନେ ତ ଜାଣିଛନ୍ତି ଯେ ଶିବ ହେଉଛନ୍ତି ସର୍ବୋଚ୍ଚ ପିତା ପରମାତ୍ମା, ପୁଣି ସୂକ୍ଷ୍ମ ଲୋକର ରଚନା କରିଥାନ୍ତି। ମୂଳଦୁଆ ହେଲା ଶ୍ରୀମତରେ ଚାଲିବା। ବ୍ରହ୍ମା ମଧ୍ୟ ଶ୍ରୀମତରେ ଚାଲି ଏତେ ବିଖ୍ୟାତ ହୋଇପାରିଛନ୍ତି। ମୁରବୀ ସନ୍ତାନ ଏକମାତ୍ର ବ୍ରହ୍ମା ଅଟନ୍ତି। ଶିବ ବାବା ଜଣେ ଏବଂ ବ୍ରହ୍ମା ମଧ୍ୟ ଜଣେ। ପ୍ରଜାପିତା ବ୍ରହ୍ମା କୁହାଯାଏ ନା, ପ୍ରଜାପିତା ବିଷ୍ଣୁ ବା ପ୍ରଜାପିତା ଶଙ୍କର କୁହାଯାଏ ନାହିଁ। ବର୍ତ୍ତମାନ ତୁମେ ପ୍ରଜାପିତା ବ୍ରହ୍ମାଙ୍କର ସମ୍ମୁଖରେ ବସିଛ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ନିଜକୁ ଆତ୍ମା ନିଶ୍ଚୟ କର। ନିରନ୍ତର ମୋତେ ମନେ ପକାଇବାର ପୁରୁଷାର୍ଥ କର। ତାପରେ ତ୍ୟାଗର କଥା ରହିଛି। ସେଥିପାଇଁ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ କହୁଛନ୍ତି ନା। ବୈରାଗ୍ୟ ଆସିବା ଦ୍ୱାରା ତ୍ୟାଗ ହୋଇଥାଏ। ସନ୍ନ୍ୟାସୀମାନେ ପ୍ରଥମେ ବୈରାଗ୍ୟ ସୃଷ୍ଟି କରାଇଥାନ୍ତି ଯେ ଏହି ସୁଖ କାକ ବିଷ୍ଠା ସମାନ ଅଟେ, ସେଥିପାଇଁ ଆମେମାନେ ଘରଦ୍ୱାର ଛାଡ଼ିଛୁ। କହୁଛନ୍ତି ମଧ୍ୟ ଯେ ସତ୍ୟଯୁଗରେ ଭାରତ ସ୍ୱର୍ଗ ଥିଲା। ନର୍କରେ ରହୁଥିବା ମନୁଷ୍ୟ କହୁଛନ୍ତି କି ଆମେ ସ୍ୱର୍ଗବାସୀ ଥିଲୁ। ଏବେ ତୁମମାନଙ୍କ ବୁଦ୍ଧିରେ, ବାବା କହୁଛନ୍ତି, ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ସ୍ୱର୍ଗରେ ଦେବୀ ଦେବତାମାନେ ହିଁ ରହୁଥିଲେ। ପ୍ରାଚୀନ ଭାରତରେ ପବିତ୍ରତା, ଶାନ୍ତି, ସମୃଦ୍ଧି ସବୁକିଛି ଥିଲା। ନର୍କବାସୀ ମନୁଷ୍ୟ ସ୍ୱର୍ଗର ରଚୟିତା ବାବାଙ୍କର ମହିମା ଗାନ କରୁଛନ୍ତି। ଆପଣ ସୁଖର ସାଗର, ଶାନ୍ତିର ସାଗର ଅଟନ୍ତି। ଏହି ବାବାଙ୍କ ଠାରୁ ହିଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସମ୍ପତ୍ତି ମିଳୁଛି। ବାବା ବାରମ୍ବାର କହୁଛନ୍ତି, ତୁମେ କାହା ସାଥିରେ ଚାଲୁଛ? ଶିବ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳିବାର ଅଛି। ତେଣୁ ବୁଦ୍ଧିରେ ଶିବ ବାବା ହିଁ ମନେ ରୁହନ୍ତୁ, ତାଙ୍କଠାରୁ ସ୍ୱର୍ଗରେ ଅସରନ୍ତି ସୁଖ ମିଳିବ। ତୁମେ କହୁଛ ଯେ ଆମେ ଶିବ ବାବାଙ୍କ ସାଥିରେ ଚାଲୁଛୁ। ଯଦି କେହି ନୂଆ ହୋଇଥିବେ ତେବେ ସିଏ କହିବେ ଯେ ଶିବ ବାବା ତ ନିରାକାର ଅଟନ୍ତି, ଇଏ ତ ବ୍ରହ୍ମା, ତେଣୁ ତୁମେ ଶିବ ବାବାଙ୍କ ସାଥିରେ କିପରି ଚାଲୁଛ? ଏହା ତ ବିଚିତ୍ର କଥା ନା। ତୁମେମାନେ ଜାଣିଛ ଯେ ଆମେ ଶିବ ବାବାଙ୍କ ସମ୍ମୁଖରେ ବସିଛୁ। ଶିବ ବାବାଙ୍କର କୌଣସି ଆକାର କିମ୍ବା ସାକାର ରୂପ ନାହିଁ। ସିଏ ନିରାକାର। ୟାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ଶରୀରରେ ଆସୁଛନ୍ତି। ୟାଙ୍କ ଶରୀରରେ ଆସି କହୁଛନ୍ତି। ଏହି ବ୍ରହ୍ମା ମଧ୍ୟ ତାଙ୍କର ଜନ୍ମକୁ ଜାଣିନାହାନ୍ତି। ବର୍ତ୍ତମାନ ତୁମେ ଜାଣୁଛ, ବାସ୍ତବରେ ଆମେ 84 ଜନ୍ମ ପୂରା କରିଛୁ। 84 ଜନ୍ମର ହିଁ ଗାୟନ ରହିଛି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ଥିଲେ, ତେବେ ନିଶ୍ଚିନ୍ତ ଏମାନେ ହିଁ 84 ଜନ୍ମର ଚକ୍ର ଲଗାଇଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନେ ତ ପଛରେ ଆସୁଛନ୍ତି, ସେମାନେ ଏତେ ଜନ୍ମ ନେଇନଥାନ୍ତି। ପ୍ରଥମେ ଆତ୍ମା ସତ୍ୱ ପ୍ରଧାନ ଥାଏ, ପୁଣି ଧୀରେ ଧୀରେ ତମ ପ୍ରଧାନ ହୋଇଯାଏ। ତେବେ ଏହା ହେଲା ଭଗବାନଙ୍କର ଶ୍ରୀମତ। ବ୍ରହ୍ମାଙ୍କୁ ମଧ୍ୟ ସିଏ ହିଁ ମତ ଦେଇଥାନ୍ତି।
କିନ୍ତୁ ସିଏ ମୁରବୀ ସନ୍ତାନ, ତେଣୁ ଭଲ ଭାବରେ ଧାରଣ କରି ପୁଣି ତୁମମାନଙ୍କୁ ବୁଝାଉଛନ୍ତି। କେବେ କେବେ ସିଏ ବି ଆସି ବୁଝାଇଥାନ୍ତି, କହୁଛନ୍ତି ପିଲାମାନେ ଦେହି ଅଭିମାନୀ ହୁଅ। ଶିବ ବାବା ମଧ୍ୟ କହୁଛନ୍ତି ଏବଂ ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ଦେହି ଅଭିମାନୀ ହୁଅ। ଏବେ ତୁମେ ବାସ୍ତବିକ ଭାବରେ ସମ୍ମୁଖରେ ବସିଛ। ସିଏ ହେଉଛନ୍ତି ବିଚିତ୍ର, ତୁମେ ହେଉଛ ଶରୀରଧାରୀ। ତୁମେ ସମସ୍ତଙ୍କୁ କହୁଛ, ହେ ଭାଇ, ହେ ଆତ୍ମାମାନେ, ବାବାଙ୍କୁ ମନେ ପକାଅ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ପରସ୍ପରକୁ ସାବଧାନ କରାଇ ଉନ୍ନତି କରିଚାଲ। ଏହି ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଶିବ ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମକୁ ସ୍ୱର୍ଗର ସମ୍ପତ୍ତି ମିଳିବ। ତୁମେମାନେ ଏହି ଭୂତର ବଶବର୍ତ୍ତୀ ହୁଅ ନାହିଁ। ପ୍ରଥମ ନମ୍ବର ଭୂତ ହେଲା ଅଶୁଦ୍ଧ ଅହଙ୍କାର। ତେଣୁ ଦେହ ଅଭିମାନ ଛାଡ଼ିଦିଅ, ଆତ୍ମ ଅଭିମାନୀ ହୁଅ। ଯଦି ତୁମେ ସମସ୍ତେ ଭାଇ ଭାଇ ଅଟ, ତେବେ ତୁମର ପିତା ମଧ୍ୟ ଥିବେ। ତେଣୁ ଏହି ବ୍ରହ୍ମା ଭାଇ ଭଉଣୀମାନଙ୍କର ପିତା ହୋଇଗଲେ। ଆତ୍ମା ଭାଇ ଭାଇମାନଙ୍କ ପିତା ହେଲେ ନିରାକାର, ଇଏ ହେଲେ ସାକାର। ଅସଲରେ ଆମେ ସମସ୍ତେ ନିରାକାରୀ ଅଟୁ, ପୁଣି ଏଠାକୁ ଅଭିନୟ କରିବାକୁ ଆସିଥାଉ। ଏହା ହେଉଛି ଶ୍ରୀ ଶ୍ରୀ ଶିବ ଭଗବାନ ଉବାଚ। କୃଷ୍ଣ ଭଗବାନ ନୁହନ୍ତି, ୟାଙ୍କୁ ହିଁ ପ୍ରଜାପିତା ବ୍ରହ୍ମା ବୋଲି କୁହାଯାଉଛି। ତେବେ କୃଷ୍ଣଙ୍କ ଠାରୁ ମଧ୍ୟ ବ୍ରହ୍ମା ଉଚ୍ଚ ହୋଇଗଲେ। ବର୍ତ୍ତମାନ ସମୟରେ ବ୍ରହ୍ମା କୃଷ୍ଣଙ୍କ ଠାରୁ ମଧ୍ୟ ଉପରେ ଅଛନ୍ତି, କାହିଁକି ନା କୃଷ୍ଣଙ୍କର ଆତ୍ମା ସତ୍ୟଯୁଗରେ ଥିଲା। ସିଏ ଏହି 84ତମ ଜନ୍ମରେ ଆସି ବାବାଙ୍କର ହୋଇଛନ୍ତି। ତେଣୁ କୃଷ୍ଣଙ୍କର ଆତ୍ମା ଠାରୁ ମଧ୍ୟ ଇଏ ଉଚ୍ଚ ହେଲେ ନା, କାହିଁକି ନା ବର୍ତ୍ତମାନ ସମୟରେ ଇଏ ସେବା କରୁଛନ୍ତି। କୃଷ୍ଣଙ୍କର ଆତ୍ମା ତ କେବଳ ପ୍ରାରବ୍ଧ ଭୋଗ କରିବ। ତେବେ ଉଭୟଙ୍କ ଭିତରେ କିଏ ବଡ଼, କିଏ ଉଚ୍ଚ ହେଲେ? 84 ଜନ୍ମରେ ଯିଏ ପ୍ରଥମ ନମ୍ବରରେ ଥିବା କୃଷ୍ଣ ଅଟନ୍ତି, ସିଏ ଉଚ୍ଚ ନା ବର୍ତ୍ତମାନ ସମୟର ବ୍ରହ୍ମା ଉଚ୍ଚ? ବାସ୍ତବରେ ଏହା ତୁମର ହୀରାତୁଲ୍ୟ ଜନ୍ମ ଅଟେ, କାହିଁକି ନା ଏଠାରେ ତୁମକୁ ପ୍ରାପ୍ତି ହେଉଛି। ସତ୍ୟ ଯୁଗରେ ଏପରି କହିବା ନାହିଁ ଯେ ପ୍ରାପ୍ତି ହେଉଛି। ବର୍ତ୍ତମାନ ସମୟରେ ହିଁ ତୁମକୁ ସମସ୍ତ ସମ୍ପତ୍ତି ମିଳିବାର ଅଛି। ତୁମେମାନେ ବହୁତ ଉଚ୍ଚ ସେବାଧାରୀ ଅଟ। ତୁମେ ଭାରତକୁ ସ୍ୱର୍ଗ, ପତିତଙ୍କୁ ପବିତ୍ର କରି ଏଠାରେ ରାଜତ୍ୱ କରିବ। ତୁମେମାନେ ଭାଗ୍ୟବାନ ତାରକା ଅଟ। ସେଥିପାଇଁ ତ ସମସ୍ତେ ତୁମ ପାଖରେ ମୁଣ୍ଡ ନୁଆଉଛନ୍ତି ନା। ଏସବୁ ପବିତ୍ରତାର ମହାନତା ଅଟେ। ସେଥିପାଇଁ ବାବା କହୁଛନ୍ତି, କାମ ହେଉଛି ମହାଶତ୍ରୁ, ଯିଏକି ତୁମକୁ ଅପବିତ୍ର କରିଦେଇଛି। ତେଣୁ ତୁମେ ଏହା ଉପରେ ବିଜୟ ପ୍ରାପ୍ତ କର। ମୁଁ ହେଉଛି ସର୍ବଶକ୍ତିମାନ, ତେଣୁ ମୋ ସହିତ ଯେତେ ଯୋଗ ଲଗାଇବ ସେତେ ପବିତ୍ର ହୋଇ ଚାଲିବ। ତୁମେମାନେ 63 ଜନ୍ମ ବିଷୟ ସାଗରରେ ଉବୁଟୁବୁ ହୋଇଛ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ। ଅଜାମିଳ ସମାନ ପାପୀଙ୍କର ଗାୟନ ରହିଛି। ସତ୍ୟ ଯୁଗରେ ଏକମାତ୍ର ପବିତ୍ରତା ପାବନ ଧର୍ମ ରହିବ। ସେଠାରେ ସର୍ବଦା ସୁଖ ହିଁ ସୁଖ ରହିବ। ଏଠାରେ ତ ସମସ୍ତେ ପତିତ ସନ୍ନ୍ୟାସୀମାନେ ପୂର୍ବରୁ ସତ୍ୱପ୍ରଧାନ ଥିଲେ, ତେଣୁ ବହୁତ ଶକ୍ତିଶାଳୀ ଥିଲେ। ସେମାନଙ୍କୁ ଜଙ୍ଗଲରେ ମଧ୍ୟ କେଉଁଠାରୁ ବି ଭୋଜନ ମିଳିଯାଉଥିଲା, କାରଣ ତାଙ୍କ ପାଖରେ ପବିତ୍ରତାର ଶକ୍ତି ଥିଲା। ଏପରି ନୁହେଁ ଯେ ତାଙ୍କ ପାଖରେ ପରମପିତା ପରମାତ୍ମା ଶିବଙ୍କର ଶକ୍ତି ଥିଲା। ତୁମକୁ ଶିବଙ୍କ ଠାରୁ ଶକ୍ତି ମିଳୁଛି। ମାୟାର ରାଜ୍ୟ ଦ୍ୱାପର ଠାରୁ ଆରମ୍ଭ ହେଉଛି। ପାଞ୍ଚ ବିକାର ରୂପୀ ରାବଣର ରାଜ୍ୟ ଅଧାକଳ୍ପ ଚାଲୁଛି। ମନୁଷ୍ୟମାନେ ବୁଝୁନାହାନ୍ତି ଯେ ପତିତ ପାବନ କିଏ। ଗଙ୍ଗାକୁ ହିଁ ପତିତ ପାବନ ବୋଲି ଭାବୁଛନ୍ତି। ଏମାନେ ପରମାତ୍ମାକୁ ଜାଣି ହିଁ ନାହାନ୍ତି। କହୁଛନ୍ତି ପରମାତ୍ମା ଏବଂ ତାଙ୍କର ରଚନା ଅନନ୍ତ ଅଟେ। ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ। ଯଦି ଏପରି ହୋଇଥାନ୍ତା, ତେବେ ଦେବତାମାନଙ୍କର ସଂଖ୍ୟା ଅଧିକ ହୋଇଥାନ୍ତା। ବର୍ତ୍ତମାନ ତ ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା ଅଧିକ ହୋଇଗଲାଣି। ଏହି କଥା ବାବା ବୁଝାଉଛନ୍ତି। ବୁଦ୍ଧି ପାଇଁ ବାବା ଏହି ଭୋଜନ ଦେଉଛନ୍ତି। ତୁମର ବୁଦ୍ଧି ଏବେ କେତେ କାମ କରୁଛି? ମନୁଷ୍ୟମାନଙ୍କର ବୁଦ୍ଧି ଏବେ କାମ କରୁନାହିଁ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବାର ରାସ୍ତା ବନ୍ଦ ହୋଇଯାଇଛି। ସେମାନଙ୍କର ହେଉଛି ହଠଯୋଗ, ଅର୍ଥାତ୍ ବିନାଶୀ ସନ୍ନ୍ୟାସ। ତୁମର ହେଉଛି ରାଜଯୋଗ, ଅବିନାଶୀ ସନ୍ନ୍ୟାସ। ତୁମେମାନେ ରାଜାମାନଙ୍କର ରାଜା, ସ୍ୱର୍ଗର ମାଲିକ ହେଉଛ। ବର୍ତ୍ତମାନ ସମୟରେ ଯେଉଁମାନେ ପତିତ ଅଛନ୍ତି, ସେମାନେ କ'ଣ ଏହି ରହସ୍ୟକୁ ବତାଇ ପାରିବେ? ଗୀତା 18 ଅଧ୍ୟାୟ ଶୁଣାଉଛନ୍ତି। ଏହାର କେତେ ବିସ୍ତୃତ ଅର୍ଥ ବାହାର କରୁଛନ୍ତି। କେତେ ପ୍ରକାରର ଗୀତା ରଚନା କରିଛନ୍ତି। ସମସ୍ତଙ୍କର ନିଜ ନିଜର ମତ ରହିଛି। ଗୀତାକୁ କେହି ବୁଝିପାରିବେ ନାହିଁ। କୃଷ୍ଣ ତ ଭଗବାନ ନୁହନ୍ତି, ତେବେ ସେମାନେ ଗୀତାକୁ କିପରି ବୁଝିପାରିବେ? କିଛି ବି ବୁଝୁନାହାନ୍ତି। ବର୍ତ୍ତମାନ ତୁମେ ଜାଣୁଛ, ସେସବୁ ହେଉଛି ଭକ୍ତି ମାର୍ଗର। ପାଞ୍ଚ ବିକାର ରୂପୀ ଭୂତ ଅଜାମିଳି ସମାନ ପାପୀ କରିଦେଇଛି। କ୍ରମାନୁସାରେ ତ ରହିବେ ନା, ଏକାପରି ତ ହେବେ ନାହିଁ। ବୁଝାଯାଉଛି ଭଗବାନ ହେଉଛନ୍ତି ଜଣେ, ସିଏ ଆସି ରାଜଯୋଗ ଶିଖାଉଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ଏବଂ ତାଙ୍କର ବଂଶାବଳୀ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେଉଛନ୍ତି। ଏହି ବିଶ୍ୱର ଇତିହାସ ଭୂଗୋଳର ପୁଣି ଥରେ ପୁନରାବୃତ୍ତି ହେବାକୁ ଯାଉଛି। ପ୍ରଥମେ ତ ନିଶ୍ଚୟ ରହିବା ଦରକାର। ବାବା ବାସ୍, ଏବେ ତ ଆମେ ଆପଣଙ୍କର ଶ୍ରୀମତରେ ଚାଲିବୁ। ବର୍ତ୍ତମାନ ତୁମ ସନ୍ତାନମାନଙ୍କର ଭାଗ୍ୟ ଜାଗ୍ରତ ହେଉଛି। ତୁମେ ବିଶ୍ୱର ମାଲିକ ହେଉଛ, ଆଉ ସମସ୍ତଙ୍କର ଭାଗ୍ୟ ଶୋଇ ରହିଛି। ସମସ୍ତେ ବହୁତ ଦୁଃଖୀ ହୋଇ ଯାଇଛନ୍ତି। ଆଦି ସନାତନ ଭାରତ ସ୍ୱର୍ଗ ଥିଲା, ଏବେ ନାହିଁ। ବର୍ତ୍ତମାନ ତମ ପ୍ରଧାନ ପତିତ ହୋଇଯାଇଛି। ପରମାତ୍ମାକୁ ପତିତ ପାବନ କୁହାଯାଏ, କୃଷ୍ଣଙ୍କୁ କୁହାଯାଏ ନାହିଁ। ସ୍ୱର୍ଗରେ ସମସ୍ତଙ୍କର ଜ୍ୟୋତି ଜାଗ୍ରତ ହୋଇ ରହିଥାଏ, ସେଥିପାଇଁ ଦୀପମାଳା କହୁଛନ୍ତି ନା। ବର୍ତ୍ତମାନ ତ ଲିଭି ଯାଇଥିବା ଦୀପମାଳା। ବାବା କହୁଛନ୍ତି, ଏହା ମୋର ଆତ୍ମାମାନଙ୍କର ମାଳା ଅଟେ। ମୁଁ ପ୍ରଥମେ ଆତ୍ମାମାନଙ୍କର ମାଳା ତିଆରି କରୁଛି, ତାପରେ ବିଷ୍ଣୁଙ୍କର ମାଳା ଗଢ଼ୁଛି। ଶିବ ବାବା ଏବଂ ବ୍ରହ୍ମାଙ୍କ ଦ୍ୱାରା ମାଳା ତିଆରି କରୁଛନ୍ତି। ଏ କଥା ମଧ୍ୟ ବୁଝାଇଛନ୍ତି ଯେ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ, କାହିଁକି ନା ବ୍ରାହ୍ମଣମାନେ କେତେବେଳେ ଉପରକୁ ଉଠି ଯାଉଛନ୍ତି ତ ପୁଣି କେବେ ତଳକୁ ଖସି ଆସୁଛନ୍ତି। ନିଶ୍ଚୟ ବୁଦ୍ଧିରୁ ବଦଳି ସଂଶୟ ବୁଦ୍ଧି ହୋଇଯାଉଛନ୍ତି। ଆଜି ପକ୍କା ବ୍ରାହ୍ମଣ ଅଟନ୍ତି, ଅନ୍ୟମାନଙ୍କୁ ନିଜ ସମାନ କରୁଛନ୍ତି, କାଲି ପୁଣି ଶୂଦ୍ର ହୋଇଯାଉଛନ୍ତି। ସେଥିପାଇଁ ଶିବ ବାବା କହୁଛନ୍ତି, ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ। ତୁମେମାନେ ରୁଦ୍ରମାଳାରେ ଆସିବା ପାଇଁ ପୁରୁଷାର୍ଥ କରୁଛ, ସେଥିପାଇଁ ତୁମକୁ ଯୋଗ ଲଗାଇବାକୁ ହେବ। ଯେତେବେଳେ ତୁମର ଯୋଗ ପୂରା ହେବ, ସେତେବେଳେ ତୁମର ବୁଦ୍ଧିରୂପୀ ପାତ୍ର ପବିତ୍ର ହେବା ସହିତ ଧାରଣା ମଧ୍ୟ ହେବ। ବାବାଙ୍କୁ ସ୍ମରଣ କରିବା ଦ୍ୱାରା ତୁମେ ସମ୍ପତ୍ତି ନେଉଛ। ତୁମର ଦୃଷ୍ଟି ସମ୍ପତ୍ତି ଆଡ଼କୁ ଚାଲିଯାଉଛି। ଲୌକିକ ପିତାଙ୍କର ସନ୍ତାନଙ୍କର ମଧ୍ୟ ସମ୍ପତ୍ତି ପ୍ରତି ନଜର ଥାଏ ନା। ବାବାକୁ ଲୌକିକ ପିତାଙ୍କର ସନ୍ତାନଙ୍କର ମଧ୍ୟ ସମ୍ପତ୍ତି ପ୍ରତି ନଜର ଥାଏ ନା। କେହି କେହି ସନ୍ତାନ କହନ୍ତି ଯେ ଏ ବୁଢ଼ା କେବେ ମରିବ, ତେବେ ଯାଇ ଆମକୁ ସମ୍ପତ୍ତି ମିଳିବ। କେହି କେହି ପିତା ଏପରି ଅଶୁଭଙ୍କର ହୋଇଥାନ୍ତି, ଯାହାକି ନିଜର ପିଲାମାନଙ୍କୁ କିଛି ବି ଦେଇନଥାନ୍ତି, ସ୍ତ୍ରୀକୁ ଘର ଖର୍ଚ୍ଚ ମଧ୍ୟ ଦେଇନଥାନ୍ତି। ବାବା କହୁଛନ୍ତି, ମୂଳ କଥା ହେଲା ନିଶ୍ଚୟ ବୁଦ୍ଧି ହୁଅ। ତୁମେମାନେ ବିଚିତ୍ର ବାବାଙ୍କର ହାତ ଧରିଛ। ସିଏ ଏହି ବ୍ରହ୍ମାଙ୍କ ଶରୀର ମାଧ୍ୟମରେ କହୁଛନ୍ତି, ମୋତେ ମନେ ପକାଅ। ତୁମର ବୁଦ୍ଧି ଜିନ୍ ସମାନ ହେବା ଦରକାର। ଶିବ ବାବା ପରମଧାମରେ ରୁହନ୍ତି। ଏବେ ଶିବ ବାବା ମଧୁବନରେ ମୂରଲୀ ଚଳାଉଛନ୍ତି। ତେଣୁ ବାରମ୍ବାର ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ବର୍ତ୍ତମାନ ତୁମେ ଏଠାରେ ବସିଛ, ସିଏ କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ମୋର ମାଳାର ଦାନା ହୋଇଯିବ। ଏହା ହେଉଛି ରୁଦ୍ର ଜ୍ଞାନଯଜ୍ଞ। ଏଥିରେ ବ୍ରାହ୍ମଣ ମଧ୍ୟ ନିଶ୍ଚିନ୍ତ ଦରକାର। ଶାସ୍ତ୍ରରେ ଏ କଥା ଲେଖା ନାହିଁ ଯେ ଜଗତ ଅମ୍ବା ବ୍ରାହ୍ମଣୀ ଥିଲେ। ଏ କଥା ବାବା ହିଁ ବୁଝାଉଛନ୍ତି। କିନ୍ତୁ ମାୟା ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ନିଶ୍ଚୟ ଥାଇ ମଧ୍ୟ ମାୟା ସଂଶୟରେ ପକାଇ ଦେଉଛି। ପୁଣି ଶ୍ରୀମତ ନେବା ପାଇଁ ବୁଦ୍ଧି ଚାଲୁନାହିଁ, ତାଙ୍କର ପଦ ମଧ୍ୟ ଭ୍ରଷ୍ଟ ହୋଇଯାଉଛି। କଥାରେ ଅଛି, ଚଢ଼ିଲେ ଚାଖିବ ବୈକୁଣ୍ଠ ରସ। ଅର୍ଥାତ୍ ଯିଏ ଶ୍ରୀମତରେ ଚାଲିବ ସିଏ ବୈକୁଣ୍ଠର ମାଲିକ ହେବ। ଯଦି ଖସି ପଡ଼ିଲ ତେବେ ତଳିତଳାନ୍ତ ହୋଇଯିବ, ପ୍ରଜାରେ ମଧ୍ୟ କମ୍ ପଦ ପାଇବ। ତୁମେମାନେ ଭାଗ୍ୟବାନ ଜ୍ଞାନ ତାରକା ଅଟ। ତୁମ ଉପରେ ବହୁତ ଦାୟିତ୍ୱ ରହିଛି। ବାବା କହୁଛନ୍ତି, ଖବରଦାର ରୁହ, ବିକାରରେ ଯାଅ ନାହିଁ। ତୁମର ଧନ୍ଦା ହେଲା ପତିତମାନଙ୍କୁ ପବିତ୍ର କରିବା। କାହାକୁ ହେଲେ ବି ଦୁଃଖ ଦିଅ ନାହିଁ। ସମସ୍ତଙ୍କୁ ସର୍ବଦା ସୁଖୀ କରିବାକୁ ହେବ। ବାବା ବୟସ୍କମାନଙ୍କୁ ମଧ୍ୟ ପିଲାମାନେ କହି ବୁଝାଉଛନ୍ତି। ଏହି ବ୍ରହ୍ମାଙ୍କର ଆତ୍ମାକୁ ମଧ୍ୟ ପିଲା ବୋଲି କହୁଛନ୍ତି। ଇଏ ମଧ୍ୟ ତାଙ୍କୁ ବାବା କହୁଛନ୍ତି। ତେଣୁ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ହେବ। ସେବା କେନ୍ଦ୍ର ସବୁ ଶିବ ବାବାଙ୍କର, କୌଣସି ମନୁଷ୍ୟର ନୁହେଁ। ଶିବ ବାବା ହିଁ ଏମାନଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ବୁଦ୍ଧିକୁ ପ୍ରତ୍ୟହ ଜ୍ଞାନର ଭୋଜନ ଦେଇ ଶକ୍ତିଶାଳୀ କରିବାକୁ ହେବ। ଯୋଗ ଦ୍ୱାରା ବୁଦ୍ଧିରୂପୀ ପାତ୍ରକୁ ପବିତ୍ର କରିବାକୁ ହେବ। ଦ୍ୱିତୀୟ ନମ୍ବର, ମୁଁ ବିଚିତ୍ର ବାବାଙ୍କର ହାତ ଧରିଛି। ଏହି ନିଶ୍ଚୟ ଦ୍ୱାରା ସଦାସର୍ବଦା ବାବାଙ୍କୁ ମନେ ପକାଇବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସ୍ୱ ଅନୁଭୂତି ଦ୍ୱାରା ଦୁର୍ବଳରୁ ଶକ୍ତିଶାଳୀ ହେଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ସ୍ୱ ଅନୁଭୂତି ଦ୍ୱାରା ଦୁର୍ବଳରୁ ଶକ୍ତିଶାଳୀ ହେଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ବିସ୍ତାର ଅଛି, ମାନବ ଜୀବନର ମାନବତାର ଆଧାର ଆତ୍ମା ଉପରେ ନିର୍ଭର କରେ। ମୁଁ କେଉଁ ଆତ୍ମା, କ'ଣ ଅଟେ? ଯଦି ଏହି କଥାକୁ ଅନୁଭବ କରିନେବ, ତେବେ ଶାନ୍ତି ତୁମର ସ୍ୱଧର୍ମ ହୋଇଯିବ। ମୁଁ ଏକ ଶ୍ରେଷ୍ଠ ଆତ୍ମା ଅଟେ ଏବଂ ସର୍ବଶକ୍ତିବାନଙ୍କର ସନ୍ତାନ ଅଟେ। ଏହି ଅନୁଭୂତି ହିଁ ନିର୍ବଳରୁ ବଳବାନ କରିଦିଏ। ଏହିଭଳି ଶକ୍ତିଶାଳୀ ଆତ୍ମା ବା ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଯାହା ଚାହିଁବ, ଯେପରି ଚାହିଁବ, ତାହା ବାସ୍ତବ ରୂପରେ କରି ଦେଖାଇ ପାରିବ। ଆଜିର ସ୍ଲୋଗାନ ଅଛି, ଯେଉଁମାନେ ମାନସିକ ରୂପରେ ମହାଦାନୀ ଆତ୍ମା, ସେମାନେ କେବେ ହେଲେ ସଂକଳ୍ପର ଅଧୀନ ହୋଇପାରିବେ ନାହିଁ। ଯେଉଁମାନେ ମାନସିକ ରୂପରେ ମହାଦାନୀ ଆତ୍ମା, ସେମାନେ କେବେ ହେଲେ ସଂକଳ୍ପର ଅଧୀନ ହୋଇପାରିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି।